ହାଏ, ହ୍ୟାଲୋ, ନମସ୍କାର। ମୁଁ ମଙ୍ଗୁଳି, MSB Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗରେ ଆପଣମାନେ ଦେଖିବା ପାଇଁ ପାଇବେ, ଆମ ସାହିରେ ଅଷ୍ଟପ୍ରହରୀ ହେଉଛି। ଅଷ୍ଟପ୍ରହରୀ ପାଇଁ ଦେଖନ୍ତୁ ସାଜସଜ୍ଜା ଚାଲିଛି। ଦୀପୁ, ଦୁର୍ଗା, ସବୁ ପିଲାମାନେ ସଜାସଜ୍ଜା କରୁଛନ୍ତି। ବଣ୍ଟି ବି ଅଛି। ବଣ୍ଟିର ବହୁତ ଇଏ ଅଛି, ସାହାଯ୍ୟ ଅଛି ବି। ଫୁଲ ସଜାଉଛି, ଚଗଲା ଏପଟେ ପାଣି ପକାଉଛି। ଦେଖନ୍ତୁ, କୋଉଭଳିଆ ଟାଇପ୍ର ସବୁ ସଜାସଜି ଚାଲିଛି। ଆପଣମାନେ ଦେଖିପାରୁଥିବେ, ପୂଜକ ମହାଶୟ ଆସି ସାରିଲେଣି। ମଣ୍ଡପ ସାଜସଜ୍ଜା ବି ସରିଲାଣି, ଠାକୁର ସ୍ଥାପନା ବି ସରିଲାଣି। ଆମର ଅବିକା କଳସ ଶୋଭାଯାତ୍ରା ପାଇଁ ସବୁ ପ୍ରସ୍ତୁତ ଚାଲିଛି। କଳସ ଶୋଭାଯାତ୍ରା କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ।
ଆଉ ଜଣେ ଅଛି ବାହାରେ, ଦିଲ୍ଲୀ ଭାଇ ଅଛି।
ବାବାଜୀ ମହୋଦୟ, କୀର୍ତ୍ତନ ମଣ୍ଡଳୀ ଏବଂ ଗ୍ରାମବାସୀମାନଙ୍କୁ ଅନୁରୋଧ କରାଯାଉଛି, ଆମର ଏଠି 8:30 ବେଳକୁ କଳସ ବୁଡ଼େଇବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆମ ମା ତାରିଣୀଙ୍କ ଜାଗର ନିକଟରେ ଉପସ୍ଥିତ ହୁଅନ୍ତୁ।
ଠେଙ୍ଗା ଧୂପ କାଇଁ? ଠେଙ୍ଗା ଧୂପ ଆଣିକି ଦେ ମତେ, ଲଗେଇବି।
ଆମର 8:30 ବେଳକୁ କଳସ ବୁଡ଼େଇବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରାଯାଉଛି, ମା ତାରିଣୀ
ମନ୍ଦିର ଜାଣିବ।
ଏବଂ
ମନ୍ଦିରରେ ଅଛି ବନ୍ଧା ହେଇକି।
କୋଉଠି ବନ୍ଧା ହେଇଛି?
ମନ୍ଦିରରେ ବନ୍ଧା ହେଇଛି ନୂଆ ଦିଟାଙ୍କ ଜାଣିବ।
ବନ୍ଧା ହେଇଛି ମାନେ କୋଉଠି, ଖୁଣ୍ଟରେ ନା କୋଉଠି?
ତଳେ ବନ୍ଧା ହେଇକି ଥୁଆ ହେଇଛି।
ଆସି 8:30 ପୂର୍ବରୁ ମା ତାରିଣୀ ନିକଟରେ ପହଞ୍ଚନ୍ତୁ।
ଦେଖନ୍ତୁ, ଏଠି ଆମର ଆଜି ଅଷ୍ଟପ୍ରହରୀର ପୂଜା ହେଉଛି। ବାବାଜୀ ମହାଶୟ ଆମର ଯେଉଁ ଲାଗେ ଅଖଣ୍ଡ ଦୀପ ତାକୁ ରେଡ଼ି କରୁଛନ୍ତି ଏବଂ କଳସ ଯାତ୍ରା ପାଇଁ ଯାହା ଯାହା ସାମଗ୍ରୀ ତାକୁ ରେଡ଼ି କରୁଛନ୍ତି। କେମିତି ସଜା ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସମସ୍ତେ କଳସ ବୁଡ଼ିବା ପାଇଁ ଏଠି
ଜୟ ମା ତାରିଣୀ। ସମସ୍ତ ଗ୍ରାମବାସୀ ମାନଙ୍କୁ ଅନୁରୋଧ କରାଯାଉଛି, ଆଉ କିଛି ସମୟ ମଧ୍ୟରେ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁକରି ସମସ୍ତେ ଆସି ମା ତାରିଣୀଙ୍କ ପାଖରେ ପହଞ୍ଚନ୍ତୁ। ଜୟ ମା ତାରିଣୀ।
ଘରେ କେହି ନାହିଁ, ମୁଁ କେମିତି କ'ଣ କରିବି?
ଆମର 50ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହେବାର ଅଛି। ତ ଏହା ଏକ ସୌଭାଗ୍ୟର ବିଷୟ ନିଶ୍ଚିନ୍ତ ରୂପେ ଆମ ଗ୍ରାମବାସୀ ପାଇଁ ତଥା ଆଖପାଖ ଅଞ୍ଚଳବାସୀ ପାଇଁ ମଧ୍ୟ। ମୁଁ ଆଉ ଥରେ କହି ରଖୁଛି, 8:30 ସମୟରେ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଣୁକରି ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସି ମା ତାରିଣୀ ମନ୍ଦିର ପାଖରେ ପହଞ୍ଚନ୍ତୁ। ଜୟ ମା ତାରିଣୀ।
ମୁଁ ଭଏସ୍ ଦେଇଦେଇଛି ତା ଦେହରେ।
ସରିଗଲା। ବାବା ନମସ୍କାର।
ଚାବି ଆଣିନି, ଚାଉଳ ଆଉ 2-3 କିଲୋ ପକେଇଦବା।
ହଁ। ପକଉ। ହଁ ପିଇସା, ଆଜି କ'ଣ କ'ଣ ଆଇଟମ୍ ହେଉଛି ପିଇସା? ପିଇସା, କ'ଣ କ'ଣ ଆଇଟମ୍ କରୁଛ?
ଭିଡ଼ିଓ କରି ଛାଡ଼ିନା, ପୁଅ ବିଗୁଡ଼ୁଛି, ପୁରା ନିଆ ହେଉଛି।
କିଏ ବିଗୁଡ଼ୁଛି? ହେଁ, ହଉ, ତମ ଭିଡ଼ିଓ ହବନି ଆଉ। ଏଇଟା ମିକ୍ସଚର୍ ପାଇଁ ଛଣାଛଣି ଚାଲିଛି ଆମର। କୋବି ଛଣା ହେଉଛି ମିକ୍ସଚର୍ ପାଇଁ। ଏପଟେ ରାଇସ୍ ବସିଛି।
ପାଁଶ ତିନିଟା କଲର ଏଟା ଡାଲି ପାଛା ଡାଲି।
ଏଟା ଡାଲିଟା ଖାଲି ଜଷ୍ଟ ସିଝି ଯାଇଛି। ଏଇଟା ପାସ୍ ହେଇଛି ଆମର। ପାସ୍ କଲରଟା ବି ଭଲ ହେଇଛି। ପିଇସା ଆମର କରିଛନ୍ତି, ଭଲ କରିଛନ୍ତି। ଆମର ଅବିକା କଳସ ଯାତ୍ରା ପାଇଁ ବାହାରିବେ।
ଠାକୁରଙ୍କ ନାମ ଧରି କଳସ ଯାତ୍ରା ପାଇଁ ଆଗକୁ ବଢ଼ିବେ। ଦେଖନ୍ତୁ କେମିତି କ'ଣ ହେଉଛି।
ଘଣ୍ଟ ଆଉ ଶଙ୍ଖ।
ଜପ ହରେ କୃଷ୍ଣ।
ହରେ କୃଷ୍ଣ ହରେ ରାମ ଗୌର ରାଧେ ହରେ କୃଷ୍ଣ ହରେ ରାମ।
କୃଷ୍ଣ।
ହରେ ରାମ।
ରାଧେ ହରେ କୃଷ୍ଣ ହରେ ରାମ।
ଗୌର ରାଧେ ହରେ କୃଷ୍ଣ ହରେ ରାମ।
ଗୌର ରାଧେ
ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ ରାମ।
ରାଧେ ହରେ କୃଷ୍ଣ ହରେ ରାମ।
ଗୌର ରାଧେ ହରେ କୃଷ୍ଣ ହରେ ରାମ।
ରାଧେ ହରେ କୃଷ୍ଣ ହରେ ରାମ।
ଗୌର ରାଧେ ହରେ
ହରେ କୃଷ୍ଣ ହରେ ରାମ।
ଗୌର ରାଧେ ହରେ କୃଷ୍ଣ ହରେ ରାମ।
ରାଧେ ହରେ କୃଷ୍ଣ ହରେ ରାମ।
ଗୌର ରାଧେ ହରେ କୃଷ୍ଣ ହରେ ରାମ।
ରାଧେ
ଗୌର ରାଧେ ହରେ କୃଷ୍ଣ ହରେ ରାମ।
ରାଧେ ହରେ କୃଷ୍ଣ।
ଗୌର ରାଧେ।
ଲାଇଟ୍ ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି।
ଆପଣମାନେ ଦେଖିପାରୁଥିବେ, ଆମର ଅବିକା କଳସ ଶୋଭାଯାତ୍ରା ବାହାରି ସାରିଲାଣି। ଆମର ମେନ୍ ରୋଡ଼ ଧବଳଗିରି ଛକ ଦେଇକି ଧବଳେଶ୍ୱର ମନ୍ଦିରକୁ ଆମର କଳସ ବୁଡ଼େଇବା ପାଇଁ ଯିବେ। ଆମର ଏଥର ଏ ବର୍ଷରେ କଳସରେ ବୁଡ଼େଇବା ପାଇଁ କର୍ତ୍ତା ହେଇଛନ୍ତି ବିବେକା ଭାଇ। ତାଙ୍କ ସାଙ୍ଗେ କଳସ ବୁଡ଼ଉଛନ୍ତି ବାବୁ ଦାଦା, ଶିବ ଭାଇ, ସୁଧୁରି ଭାଇ, ମୋ ସାଙ୍ଗ ପୁପୁ ଆଉ ଲିନୁ ଭାଇ। ଚାଲନ୍ତୁ ଯିବା, ଧବଳେଶ୍ୱର ଶିବ ମନ୍ଦିରରେ କେମିତି କ'ଣ କଳସ ବୁଡ଼ା ହେଉଛି ଦେଖିବା। ଧବଳଗିରିର ଧବଳେଶ୍ୱର ମନ୍ଦିର ଆଉ ପଞ୍ଚମୁଖୀ ହନୁମାନ ଯେଉଁ ଅଛନ୍ତି, ତାଙ୍କ ପାଖରେ ଯେଉଁ ପୋଖରୀ ଅଛି, ସେ ପୋଖରୀରେ କଳସ ବୁଡ଼ା ହେବ। ଦେଖିପାରୁଥିବେ, ଆମେ ଅବିକା ସେଠି ପହଞ୍ଚି ସାରିଲୁଣି ସେ ପୋଖରୀ ପାଖରେ। ଚାଲନ୍ତୁ ଯିବା, କେମିତି କ'ଣ କଳସ ପାଇଁ ପୂଜା ହେଇ କଳସ ବୁଡ଼ା ହେଉଛି ଦେଖିବା।
ଗଭର୍ଣ୍ଣମେଣ୍ଟ ବଢିଆ ଲାଇଟ୍ ଦେଇଛି, କଣ ଅସୁବିଧା କଣ ଅଛି? କିଛି ନାହିଁ, ଅସୁବିଧା କିଛି ନାହିଁ। ଲାଇଟ୍ ପୁରା
ଏ ବିବେକ, ଆଉ ଟିକେ ପାଞ୍ଚ ପାଣି ମାରିଦିଅ।
ଏଇ ପରଟା ମାରିଦିଅ ପାଣି।
ଯା, ସେପଟେ ଆଉନ, ଏଇପଟେ ଆଅ, ସେପଟେ ଆଅ ଦାଦା। ଆଉ ତମେ ଟିକେ ବସି ପଡୁନ, ବସି ପଡୁନ, ଫଟୋଟା ଭଲ ଆସିବ। ସିପାଇ ବସି ପଡ଼, ସିପାଇ ବସି ପଡ଼, ବସି ପଡ଼। ଆମର ଏବେ କଳସ ବୁଡ଼ା କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଆହୁରି ସବୁ ସକାଳୁ ବୁଲେଇବ, ସକାଳୁ ବୁଲି ଆସିବ, ଖାଇଲ ଶୋଇଲ, ସଇଲା। ରାତି କଣ ସେଟା ଆହୁରି ରାତିକି ଗୋଟା ନିୟମଟା ନୁହେଁ, ମୂଳରୁ କରି ଆସୁଛି।
ବୁଲିଲା ପରେ ଦଧିଭାଣ୍ଡ ଭାଙ୍ଗିବା।
ନିୟମଟା।
ଆପଣ ଦୁଆରକୁ ନଗର ସଂକୀର୍ତ୍ତନ ଯାଏ ପହଞ୍ଚିବ, ଆପଣ ଗୋଟେ ହଲୁକି ଫୋପାଡ଼ିବେ, ତାକୁ କିଏ ଖାଇବ? ଛୁଆ ରାତିରେ ଖୋଜିକି ଖାଇବେ। ଆପଣ ସିନା ଏଠି ଆଲୁଅମୟ ବୋଲି ଗ୍ରାମାଞ୍ଚଳରେ।
ଅନ୍ଧାର ବୁଡ଼ା ହଉଛି ନା, ଆମ ମାନେ ଗାଧୋଇ ପହଞ୍ଚି ଯାଉଛି 7ଟା ପୂର୍ବରୁ। ଏ କାମ ସରିଲାକୁ 7:30
ଯିବ ନିଶ୍ଚିତ। ଯିଏ ପକାଇଲେ ତା ପର୍ଯ୍ୟନ୍ତ କୁକୁର ଖାଇବେ, ଛୁଆ ପାଇଲେ ଟିକେ।
ଅବିକା ଆପଣମାନେ ଦେଖିପାରୁଥିବେ, ସବୁ କଳସ ପାଣିରେ ବୁଡ଼େଇକି ନେଇକି ଆସିଲେ, କଳସ ଥୋଉଛନ୍ତି। କଳସ ପୂଜା ହେଲା ପରେ କଳସ ନେଇକି ମନ୍ଦିରକୁ ଯିବେ।
ଧୀରେ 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 ଆରାମସେ ଚାଲିକି ଯିବ, ପଡ଼ିବନି, ପୁରା ବୁଲିକି ଯିବାକୁ ପଡ଼ିବ ନା।
ହରି ବୋଲ। ହରେ ବୋଲ।
କଳସ ବୁଡ଼ା କାର୍ଯ୍ୟକ୍ରମ ସରିଯାଇଛି। ଅବି ଆପଣମାନେ ଦେଖିପାରୁଥିବେ, ପ୍ରସାଦ ବଣ୍ଟା ଚାଲିଛି। କାଲିର ନାମ ଭୋର 4ଟା ବେଳେ ଷ୍ଟାର୍ଟ ହେବ। ଆଉ ଆପଣମାନେ କାଲିର ବିଳାସ କୀର୍ତ୍ତନ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବା ପାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମାତା।